ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ଗୋଟେ ଡିଫରେଣ୍ଟ ଡାଲି। ଡାଲି ତ ଆପଣମାନେ ସବୁଦିନ କରୁଛନ୍ତି, ହେଲେ ମୋ ଷ୍ଟାଇଲରେ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଭାତ ଆଉ ରୁଟି ସହିତ ତରକାରୀ ଦରକାର ପଡ଼ିବନି, ସେମିତି ଖାଇଦେବେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ହରଡ଼ ଡାଲି, ଯେଉଁଟାକି 200 ଗ୍ରାମ ହେବ। ପାଣି ଦେଇ ଡାଲିକୁ 2-4 ଥର ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ଡାଲିକି ମୁଁ ଭଲ ଭାବେ ଧୋଇ ନେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସେଥିରେ 2ଟି ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ପିଆଜ କଟା, 7-8 କୋଲା ରସୁଣ ଛେଚା, ଆଉ ଖଣ୍ଡେ ଅଦା ଛେଚା, 2ଟି କଞ୍ଚା ଲଙ୍କା, 2ଟି ତେଜପତ୍ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏଥିରେ ଦେଇଦେବା। ଏବେ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏସବୁ ମସଲା ମସଲିକୁ ଭଲ ଭାବରେ ଗୋଳେଇ ଦେବା। ପାଖାପାଖି ଏହାକୁ 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଡାଲିଟି ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ଆମେ ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଡାଲିକି ଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର ବସେଇବା। ମୁଁ ଏଠି 1 କପ୍ ଡାଲି ନେଇଥିଲି, ଆମେ ଏଠି 3 କପ୍ ପାଣି ଦେଇଦେବା ଆଉ ସେଥିରେ ତେଲ 1 ଚାମଚ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା। ମୁଁ ଏଠି ଡାଲିକି ପାଣିଆ କରିବିନି, ବହଳିଆ ରଖିବି। ଆଉ ଯଦି ଆପଣ ପାଣିଆ କରିବାକୁ ଚାହୁଁଥିବେ ତ ଆଉ କିଛି ପାଣି ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଡାଲିଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ କଡ଼େଇ ବସେଇ 1 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି, ସେଥିରେ ଅଳ୍ପ ଜିରା ଆଉ ସୋରିଷ ଦେବା ଆଉ 2ଟା ଶୁଖିଲା ଲଙ୍କା, ହେଙ୍ଗୁ 2-3 ପିଞ୍ଚ ଦେବା। ହେଙ୍ଗୁର ଫ୍ଲେଭରଟା ଡାଲିରେ ବହୁତ ବଢ଼ିଆ ଆସେ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ସେଇ ସିଝା ଡାଲିକୁ ଆଡ଼୍ କରିବା ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇବା ଦ୍ୱାରା ଏହାର ଫ୍ଲେଭରଟି ବାହାରକୁ ଯିବନି। 2-3 ମିନିଟ୍ ପରେ ଘୋଡ଼ଣୀ ଖୋଲିବା। ଡାଲିଟି ପୁରା ବହଳିଆ ହେଇଯାଇଛି। ଏଥିରେ ଆମେ ପାଣି ଆଡ଼୍ କରିବା। ଏଠି ଆମେ ଫୁଟୁଥିବା ଗରମ ପାଣି ଆଡ଼୍ କରିବା। ଫୁଟଣ ଫୁଟେଇବା ପରେ ବିଲକୁଲ କଞ୍ଚା ପାଣି ଆଡ଼୍ କରିବେନି। ଗରମ ପାଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। କଞ୍ଚା ପାଣି ଦେଲେ ଡାଲିଟି ପାଣିଚିଆ ଲାଗିବ। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବା ଆଉ 2 ମିନିଟ୍ ପାଇଁ ଫୁଟେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡାଲିଟି ପ୍ରସ୍ତୁତ ହେଇଯାଇଛି। ଡାଲିଟି ବହୁତ ଟେଷ୍ଟି ହେଇଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।